ମ୍ୟାଡ଼ାମ୍, ଆପଣ ଖାଆନ୍ତି ଏଠି ଗୁପଚୁପ, ସରି, ଦହିବରା ଆପଣ ରେଗୁଲାର ଖାଆନ୍ତି କି?
ହଁ, ମୁଁ ଏଠି ରେଗୁଲାର ଖାଏ।
କେମିତି କ'ଣ ଲାଗେ, ଆପଣ କହିପାରିବେ କିଛି ଆମ ଚ୍ୟାନେଲକୁ?
ହଁ, ବହୁତ ଭଲ ଟେଷ୍ଟ ବନାନ୍ତି ତ।
ଭାଇ, ଗୁଆ ଟିକେ ପଇଲା।
ଏଟା ଗୁଆ?
ହଁ, ହଇଡ଼ା ଖଣ୍ଡି।
ଆଚ୍ଛା।
ଏଇଟା ଦୋଳି ଗୁଣ୍ଡି ଟିକେ ପଇଲା।
ୱାଓ, ପୁରା
ହଁ, ଆଉ ଟିକେ ମାଛ କାଟି ପଇଲା।
ପୁରା ହାଇଜେନିକ୍।
ହଁ, ବେସର ଟିକେ ପଡ଼ିଗଲା ଉପରେ।
ଏଇଟା ବେସର ନା?
ଭାଇଙ୍କର ଦହିବରାଟା ବହୁତ ବଢ଼ିଆ ଲାଗେ। ଆଉ ତାଙ୍କର ସ୍ପେଶାଲି ଆଳୁଦମଟା ବହୁତ ସ୍ପେଶାଲ।
ଆପଣ ନାଁଟା ଆଉ ଥରେ କହିଦିଅନ୍ତୁ।
ଆଜ୍ଞା, ଆକୁଳ ସାହୁ।
ଆକୁଳ ସାହୁଙ୍କର ମାନେ ଦହିବରା ଷ୍ଟଲ୍, ଯେଉଁଟାକି ଆମର ରିଲାଏନ୍ସ ଫ୍ରେଶ୍ ଫ୍ରଣ୍ଟରେ ଅଛି, ଯେଉଁଟାକି ଗୋପବନ୍ଧୁ ସ୍କୋୟାର ଅଛି। ତ ଆପଣ ନିହାତି ମାନେ Hello, hi guys, welcome back to my YouTube channel with another new video. So friends, ଆଜି ମୁଁ ଭୁବନେଶ୍ୱରରେ ଅଛି, ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ୟୁନିଟ୍ 8 DAV school ଆଡ଼େ ଯାଉଛି। ଆକ୍ଚୁଆଲି ମୁଁ ଗୋଟେ ଦହିବରା ଫୁଡ଼ ଷ୍ଟଲ୍କୁ ଆଜି ଏକ୍ସପ୍ଲୋରିଂ କରିବା ପାଇଁ ଯାଉଛି, ଯେଉଁଟାକି ମାନେ ବହୁତ ଫେମସ୍ ଆଉ ବହୁତ ସାଙ୍ଗ ଆଉ ସବସ୍କ୍ରାଇବର ଭାଇମାନେ ମୋତେ ରିକମେଣ୍ଡେଡ଼ କରିଥିଲେ ଏ ଦହିବରା ଷ୍ଟଲ୍କୁ। ତ ଆଜି ନିହାତି ଯିବା। କିଛି ସାଙ୍ଗଙ୍କ ମାନେ ମତାମତ ନେଇ ମୁଁ ଗୋଟେ ଦହିବରା ଷ୍ଟଲ୍କୁ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆମର ଗୋପବନ୍ଧୁ ସ୍କୋୟାର ନିକଟରେ ହିଁ ରହିଛି। ଭାଇ, ଆପଣଙ୍କ ନାଁଟା?
ଆକୁଳ ସାହୁ।
ଭାଇ, ଏଠି ଦହିବରା କେତେ ଦିନ ହେଲାଣି ବିକୁଛନ୍ତି?
ଏଠି ହେଲାଣି 17 ବର୍ଷ।
ଭାଇ, ମୋର କିଛି ଫ୍ରେଣ୍ଡସ୍ କହିଥିଲେ ଯେ ଆପଣଙ୍କ ଦହିବରା ମାନେ ବହୁତ ଭଲ ଟେଷ୍ଟି ଲାଗୁଛି। ତ ମୁଁ ଏବେ କେତେ ଟଙ୍କା କ'ଣ ପ୍ଲେଟ୍ ରହୁଛି?
ଆମର 30 ଟଙ୍କା, 30, 40।
ଓକେ, ଆଉ କିଛି ଲୋକଙ୍କୁ ଆମେ ପଚାରିଦେବା, କିଛି କଷ୍ଟମର ଯେଉଁମାନେ ରେଗୁଲାର କଷ୍ଟମର ଅଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଖାଆନ୍ତି ଏଠି ଗୁପଚୁପ, ସରି, ଦହିବରା ଆପଣ ରେଗୁଲାର ଖାଆନ୍ତି କି?
ହଁ, ମୁଁ ଏଠି ରେଗୁଲାର ଖାଏ।
କେମିତି କ'ଣ ଲାଗେ, ଆପଣ କହିପାରିବେ କିଛି ଆମ ଚ୍ୟାନେଲକୁ?
ହଁ, ବହୁତ ଭଲ ଟେଷ୍ଟ ବନାନ୍ତି ତ ମୁଁ ବି ଏଠୁ ଆସିକି ଖାଉଛି ପାଖାପାଖି ବହୁତ ଦିନ ହେଇଗଲାଣି। ତ ଭଲ ଲାଗେ ଟେଷ୍ଟ, ଯେମିତି ନର୍ମାଲ ଅଥେଣ୍ଟିକ୍ ଓଡ଼ିଆ ଟେଷ୍ଟ ଥାଏ ପୁରା ଦହିବରାର, ଆଉ ବହୁତ ହାଇଜିନିକ୍ ବି ମେଣ୍ଟେନ୍ କରନ୍ତି ସେ। ବହୁତ ଭଲ ଲାଗେ।
ଆପଣ ନାଁଟା ମ୍ୟାଡ଼ାମ୍?
ଇପ୍ସିତା।
ଠିକ୍ ଅଛି ମ୍ୟାଡ଼ାମ୍, କେତେ ଷ୍ଟାର ଦେବେ ଆପଣ ମାନେ ଦହିବରା 5 ଷ୍ଟାରରୁ?
4.5 ଷ୍ଟାର।
5ରୁ 5।
ଖାଇବାଟା।
ଭାଇ, ଆପଣ ରେଗୁଲାର ଖାଆନ୍ତି କି? ଆପଣ ରେଗୁଲାର ଖାଆନ୍ତି ଭାଇଙ୍କ ପାଖଠୁ?
ହଁ, ରେଗୁଲାର ଖାଏ।
ଭାଇ, କେମିତି କ'ଣ ଲାଗୁଛି ଦହିବରା ବିଷୟରେ କହିବେ ଡିଟେଲ୍ସ?
ନା, ଭାଇଙ୍କର ଆଳୁଦମଟା ସବୁଠୁ ସ୍ପେଶାଲ।
ଆଜ୍ଞା ହଁ, ଆଉ କିଛି?
ଆଉ ଭାଇଙ୍କର ଯେଉଁ ବ୍ୟବହାର, ଭାଇ ଯେଉଁ ଖୁସିରେ ଖୁଆନ୍ତି।
ହଁ, ବାସ୍, ମୁଁ ବି ସେଇଟା ଫିଲ୍ କଲି। ମୁଁ ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ ମୁଁ ଖାଇଲି, ବହୁତ ମାନେ ଟେଷ୍ଟି ଆଉ ବହୁତ ଦହିବରାର ମାନେ ଦହିବରାଟା ମାନେ ପାଟିରେ ଦଉ ଦଉ ମିଳେଇ ଯାଉଛି।
ଦହି ପାଣିଟା ବି ଭାରି ଟେଷ୍ଟି।
ଭାଇ, ଆପଣମାନଙ୍କୁ ଦର୍ଶକ ଆଉ କଷ୍ଟମର ମାନେ ଏତେ ଭଲ ପାଇବା ଦେଉଛନ୍ତି, ଆପଣ କ'ଣ କହିବେ?
ନାଇଁ, କ'ଣ କହିବା ଆଜ୍ଞା, ଆମର ତ କଷ୍ଟମର ଠିକ୍ ଅଛନ୍ତି ଆଉ ଆମେ ଠିକ୍ ଅଛୁ, ସେଥିରେ କ'ଣ ଅଛି? କଷ୍ଟମର ହେଲା ମେନ୍ ଆମର। ଆମର ଟିକେ କିଛି ନାହିଁ ଆଜ୍ଞା।
ଆଜ୍ଞା ଆଜ୍ଞା
ଆମେ ଦବା ଲୋକ ଦେଇଦେବୁ, କଷ୍ଟମର ଯଦି ଖୁସି ହେଲା ଏଇଟା ହେଉଛି ବେପାର ଠିକ୍।
ଆଚ୍ଛା, ଆପଣ ଦହିବରା ଗୋଟେ ବନାନ୍ତୁ ତ, ଆଉ ଗୋଟେ ସ୍ପେଶାଲ କେମିତି କ'ଣ ବନାଉଛନ୍ତି ଆମ ଚ୍ୟାନେଲ୍ ପାଇଁ ଖାସ୍ କରି ବନାନ୍ତୁ, କେମିତି କ'ଣ ମାନେ ବନେଇକି ଦେଉଛନ୍ତି?
ଦବା।
ପିଆଜ ସେଉ।
ମୁଁ ବାଗେଇକି ଦଉଛି, ଆପଣ ଯେମିତି ଖାଉଥିଲେ ଖାଇଲେ କ'ଣ ଆଜ୍ଞା, ଠିକ୍ ଆଉ ଦଉଛି। ସାର୍, ପିଆଜ ପକେଇଲି।
ହଁ, ପକେଇବେ ନା।
ସୋ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଦେଖିବା ପାଇଁ ଯେମିତି ଆଟ୍ରାକ୍ଟିଭ୍, ଆପଣ ଖାଇଲେ ବି ସେତିକି ଟେଷ୍ଟ ମାନେ ଫିଲ୍ କରିବେ, ମାନେ ବହୁତ ଟେଷ୍ଟି।
ସାର୍, ପୋଦିନା ପକେଇଲି।
ହଁ, ପକେଇ ଦିଅନ୍ତୁ।
ତା ପୋଦିନା ମାନେ
ଏଟା ଚଟଣିଟା, ପୋଦିନା ଚଟଣି।
ପୋଦିନା ଚଟଣି, ଆଚ୍ଛା।
ସେଇଟା ଗୋଟେ ପକେଇବେ।
ବହୁତ ଆଟ୍ରାକ୍ଟିଭ୍, ବେଶୀ ମସଲା ମସଲି ନାହିଁ ଭାଇ, ମାନେ ପୁରା ମାନେ ଆପଣ ଦେଖିପାରୁଥିବେ, ବହୁତ ଦେଖିବା ପାଇଁ ବହୁତ ମାନେ ଯେତିକି ଆଟ୍ରାକ୍ଟିଭ୍ ଲାଗୁଛି ସେତିକି ଟେଷ୍ଟି ବି ମଧ୍ୟ।
ମସଲା ଦେଲେ ତ ଗଲା।
ମୁଁ ଅଲରେଡ଼ି ଖାଇସାରିକି ଟେଷ୍ଟ କରିସାରିଛି, ଫିର୍ ବି ମୁଁ ଆଉ ଗୋଟେ ଟ୍ରାଏ କରିବି ଖାଇବା ପାଇଁ। ଟେଷ୍ଟ ଅଛି ଆଜି? ଆଜି କେମିତି ଲାଗୁଛି? ଟେଷ୍ଟ ଅଛି ଆଜିର?
ସମାନ ଟେଷ୍ଟ।
ଭାଇ, ବନାନ୍ତୁ ଗୋଟେ।
ଆଜ୍ଞା।
ମିକ୍ସ କରିକି ଟିକେ ମସଲା ମସଲି କରିକି ଦିଅନ୍ତୁ।
ଠିକ୍ ଅଛି, ଦବା। ଆଜ୍ଞା, ଚିଙ୍ଗୁଡ଼ି ଟିକେ ଦଳା ହେଲା, ଦେଶୀ ଚିଙ୍ଗୁଡ଼ିଟା।
ଆଜ୍ଞା, ଲଙ୍କା ଦଳା ହେଉଛି।
ହଁ, ତାପରେ ଚିଙ୍ଗୁଡ଼ି ଦଳା ସାରିଲା ପରେ ତାପରେ ବେସର ଟିକେ ପଡ଼ିଯିବ।
ବେସର ପଡ଼ିବ, ଆଚ୍ଛା।
ଆଜ୍ଞା, ପଇଲା ଦେଖନ୍ତୁ, ବେସର ପଇଲା।
ଭାଇ, ତମ ନାଁଟା ଆଉ ଥରେ କୁହନ୍ତୁ, ଭଲରେ ଶୁଭାଗଲାନି ବୋଧେ।
ଆକୁଳ ସାହୁ।
ଆକୁଳ ସାହୁ।
ଆଜ୍ଞା।
କେତେ ବର୍ଷ ହେଲାଣି କରୁଛନ୍ତି କହିଲେ ଏଠି?
ଆଜ୍ଞା, 17 ବର୍ଷ ହେଇଗଲା।
ଏଇଠି ଜାଗାରେ?
ଏଇ ଗୋଟିଏ ଜାଗା।
17 ବର୍ଷ?
ଆଜ୍ଞା।
ବାহ।
ସେତେବେଳେ 3 ଟଙ୍କିଆ ପୁଡ଼ିଆରେ ଚାଲିଛି।
3 ଟଙ୍କାରୁ?
3 ଟଙ୍କାରୁ ଆସିଲାଣି ଏବେ 30, 40 ଟଙ୍କା ପର୍ଯ୍ୟନ୍ତ।
ସୋ ଫ୍ରେଣ୍ଡସ୍ ମାନେ, ଆପଣ ଯଦି ଏଇ ଦହିବରା ଷ୍ଟଲ୍ରୁ ମାନେ ଦହିବରା ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ ଆଡ୍ରେସଟା ଆମର ଗୋପବନ୍ଧୁ ସ୍କୋୟାର, ମାନେ ଗୋପବନ୍ଧୁଙ୍କ ଷ୍ଟାଚ୍ୟୁରୁ ଜଷ୍ଟ ଏପଟେ ଆପଣ ରାଜଭବନ ଯିବା ରୋଡ଼ରେ ଜଷ୍ଟ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଯେଉଁଟାକି ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ATM ଫ୍ରଣ୍ଟରେ ହିଁ ଭାଇଙ୍କର।
ପଇଲା।
ଏଇଠି ଗୋଟେ ଛୋଟ ଗଛ ଅଛି, ଗଛ ଛାଇରେ ଭାଇ ଦୋକାନ କରିଛନ୍ତି।
ଦେଖିପାରୁଥିବେ।
ଭାଇ, ଗୁଆ ଟିକେ ପଇଲା।
ଏଟା ଗୁଆ?
ହଁ, ହଇଡ଼ା ଖଣ୍ଡି। ଏଇଟା ଦୋଳି ଗୁଣ୍ଡି ଟିକେ ପଇଲା।
ପୁରା।
ହଁ, ଆଉ ଟିକେ ମାଛ କାଟି ପଇଲା।
ପୁରା ହାଇଜେନିକ୍।
ହଁ, ବେସର ଟିକେ ପଡ଼ିଗଲା ଉପରେ।
ଏଇଟା ବେସର ନା?
ଆଜ୍ଞା, ଚାମଚ।
ଭାଇ, ଆପଣ ଦହିବରା ଖାଉଛନ୍ତି, କେତେ ଦିନ ହେଲାଣି ଏଠି ଖାଉଛନ୍ତି? ମାନେ କେମିତି କ'ଣ ଲାଗୁଛି ଦହିବରା ଭାଇଙ୍କର?
ଫ୍ରିକ୍ୱେଣ୍ଟଲି ଖାଏନି, ମଝିରେ ମଝିରେ ଖାଏ। ଭାଇଙ୍କର ଦହିବରାଟା ବହୁତ ବଢ଼ିଆ ଲାଗେ। ଆଉ ତାଙ୍କର ସ୍ପେଶାଲି ଆଳୁଦମଟା ବହୁତ ସ୍ପେଶାଲ।
ହଁ, ମୁଁ ବି ଟେଷ୍ଟ କରିଥିଲି, ପୁଣି ଆଉ ଥରେ ଆଉ ଗୋଟେ ମଗଉଛି, ଦେଖିପାରୁଥିବେ।
ଦହିବରାଟା ବହୁତ ସଫ୍ଟ ଲାଗେ, ତା ସହିତ ଟିକେ ଲଙ୍କା ଟିକେ ସେ ଯେଉଁ ଦଳିକି ଦିଅନ୍ତି, ସେଇଟା ଟିକେ ବହୁତ ଟେଷ୍ଟ ଲାଗେ।
ଆଚ୍ଛା ଆଚ୍ଛା
ଦହି ପାଣି ଟିକେ ପିଇବା।
ସାର୍, ଟିକେ ଧରିବେ, ସାର୍ଙ୍କୁ ଟିକେ ଧରିବେ।
ଦହି ପାଣି।
ହଁ ସାର୍, ଟିକେ ଫିନାଇଲ ପଇଲା।
ତ ଦହିବରା ଆଳୁଦମ ଖାଇସାରିଲା ପରେ ଲାଷ୍ଟରେ ଦହି ପାଣି ପିଇବାଟା ଟିକେ ମାନେ ନିହାତି ଭଲ ଦେହ ପାଇଁ।
ଆଜ୍ଞା ସାର୍, ଠିକ୍ ଅଛି।
ଭାଇ, 5 ଷ୍ଟାରରୁ କେତେ ରେଟିଂ ଦେବେ ଏଇ? ଭାଇ, ଆପଣ କେତେ ରେଟିଂ ଦେବେ ମାନେ ଏଇ ଦହିବରା ଷ୍ଟଲ୍ ପାଇଁ?
4.5।
4.5, 5 ଷ୍ଟାରରୁ 4.5। ସୋ ଫ୍ରେଣ୍ଡସ୍, ଏଇଟା ଆମ ବ୍ଲଗ୍ ଶେଷ ହେଲା। ଭାଇ, ଆପଣ ଆମ ଚ୍ୟାନେଲ୍ କ'ଣ କହିବେ କୁହନ୍ତୁ, କ'ଣ କହିବେ କି?
କ'ଣ ଆଜ୍ଞା କହିବା ଆଉ, ଆପଣ ତ ଦେଖୁଛନ୍ତି, ଆଉ କହିବା କ'ଣ, ଆଉ କିଛି କହିବାର ନାହିଁ।
ସୋ ଫ୍ରେଣ୍ଡସ୍, ଆପଣ ନାଁଟା ଆଉ ଥରେ କହିଦିଅନ୍ତୁ।
ଆଜ୍ଞା, ଆକୁଳ ସାହୁ।
ଆକୁଳ ସାହୁଙ୍କର ମାନେ ଦହିବରା ଷ୍ଟଲ୍, ଯେଉଁଟାକି ଆମ ରିଲାଏନ୍ସ ଫ୍ରେଶ୍ ଫ୍ରଣ୍ଟରେ ଅଛି, ଯେଉଁଟାକି ଗୋପବନ୍ଧୁ ସ୍କୋୟାର ଅଛି। ତ ଆପଣ ନିହାତି ମାନେ ଦର୍ଶକ ବନ୍ଧୁ, ମୁଁ ନିହାତି ଆପଣଙ୍କୁ ରିକମେଣ୍ଡେଡ଼ କରିବି ଯେ ଏଇ ଫୁଡ଼୍ ଷ୍ଟଲ୍କୁ ଆସିକି ଦହିବରା ନିଶ୍ଚୟ ଟ୍ରାଏ କରନ୍ତୁ, ଲାଗିବ ଆପଣ ମାନେ ଯେଉଁଟା ଭାବିଥିବେ ତାଠୁ ଅଧିକ କିଛି ଆପଣ ପାଇପାରିବେ ଟେଷ୍ଟି। ସୋ ଫ୍ରେଣ୍ଡସ୍, ଏଇଠି ଆମ ଭିଡ଼ିଓ ଶେଷ ହେଲା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। So thank you so much, tata, bye bye.